Welcome ପିଲାମାନେ, ଆଜି ଆମେ ଦଶମିକ ସଂଖ୍ୟାର ପରିଚୟ ପାଠ 17ର ଦ୍ୱିତୀୟ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପୂର୍ବରୁ କ'ଣ କରିଥିଲେ? ସେଇ ଯେଉଁ ଦଶମିକ ସଂଖ୍ୟାର ପରିଚୟ ପାଠ 17ରେ ଥିବା ପ୍ରଥମ ଅଭ୍ୟାସର 1 ନମ୍ବର ଠାରୁ 7 ନମ୍ବର ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ସେଗୁଡ଼ିକ ଆମେ ଆଲୋଚନା କରିସାରିଥିଲେ। ଯେଉଁମାନେ ସେଗୁଡ଼ିକ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଯାଇକି ଦେଖିନେବ। ଆଜି ଆସ ଆଲୋଚନା କରିବା ଦ୍ୱିତୀୟ ଅଭ୍ୟାସ। ଦ୍ୱିତୀୟ ଅଭ୍ୟାସ ରହିଛି କ'ଣ ନା ପାଞ୍ଚଟି କୋଶ୍ଚିନ୍ ରହିଛି। ଆଗ ପ୍ରଥମେ 1 ନମ୍ବରଟି ଆଲୋଚନା କରିନେବା। 1 ନମ୍ବରରେ ରହିଛି କ'ଣ? ନିମ୍ନ ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରିହେବ? ଠିକ୍ ଅଛି, ଏଠି କେତୋଟି ଭଗ୍ନ ସଂଖ୍ୟା ରହିଛି। ଏଇ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ରହିଛି, ଏମାନଙ୍କ ମଧ୍ୟରୁ କେଉଁ ଭଗ୍ନ ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିପାରିବା, ସେଗୁଡ଼ାକ ବାଛିକି ଲେଖିବା। ତାହେଲେ ଦଶମିକ ସଂଖ୍ୟାରେ କିଭଳି ପରିଣତ କରିବା, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଥିଲେ। ବର୍ତ୍ତମାନ ଆଉ ଟିକେ କରିଦେଉଛି। 10 ଧର ଗୋଟେ ଭଗ୍ନାଂଶ ନେଲି 3 ବିଭକ୍ତ 10। ଠିକ୍ ଅଛି, 3 ବିଭକ୍ତ 10କୁ ଆମେ ଦଶମିକ କରୁଛେ, କ'ଣ ଅଛି? ଏଟାକୁ 3 ଦଶାଂଶ ବୋଲି ଆମେ ଆଗରୁ କହୁଥିଲେ। ପୂର୍ବରୁ ଯେତେବେଳେ ଆମେ ଆଲୋଚନା କରିଥିଲେ, ଏଟା କହିଥିଲେ ମଧ୍ୟ 3 ଦଶାଂଶ, ଅର୍ଥାତ୍ ଦଶମିକ 3 ଆମେ କହୁଛେ। ଠିକ୍ ଅଛି, ଅର୍ଥାତ୍ 18 ବିଭକ୍ତ 10 ଯଦି ନେଲେ ତାହେଲେ କେତେ ହେବ? ଆମେ କେତେ କରୁଥିଲେ ଦେଖ, ଦଶମିକର ହରରେ ଯେଉଁ ଭଗ୍ନାଂଶଟି ରହିଛି, ଭଗ୍ନାଂଶର ହରରେ କେତୋଟି ଶୂନ ଅଛି? 10ରେ ଗୋଟିଏ ଶୂନ। ସୋ ଦଶମିକର ଡାହାଣ ପଟେ ଆମର ଗୋଟିଏ ଅଙ୍କ ରଖୁଥିଲେ, ଅର୍ଥାତ୍ ଦଶମିକ 8। ଆଉ ଯେଉଁ ଅଙ୍କଟି ରହିଲା କେତେ? 1 ରହିଛି। ଏକଟାକୁ ଦଶମିକର ବାମ ପଟେ ରଖିଦେବା, ଅର୍ଥାତ୍ 1.8 ଏଟାକୁ ଆମେ ଲେଖୁଥିଲେ। ଯଦି 18 ବିଭକ୍ତ 100 ହେଇଥାଏ, 18 ବିଭକ୍ତ 100, ଠିକ୍ ଅଛି, ତାହେଲେ ଦେଖ ହରରେ କେତୋଟି ଶୂନ ରହିଛି? ହରରେ ଦୁଇଟି ଶୂନ ରହିଛି। ସୋ ଦୁଇଟି ଶୂନ ରହିଥିବା ହେତୁ ଦଶମିକର ଡାହାଣ ପଟେ ଦୁଇଟି ଅଙ୍କ ରହିବ। ଠିକ୍ ଅଛି, ତାହେଲେ ଦଶମିକ 1 8। ଅର୍ଥାତ୍ ହର 10 ଥାଉ କି 100 ଥାଉ, ଯଦି 1000 ଥିବ ତାହେଲେ 18 ବିଭକ୍ତ 1000 ମୁଁ ନେଉଛି ପ୍ରଥମେ ଗୋଟିଏ। ଠିକ୍ ଅଛି, କେତୋଟି ଅଙ୍କ ରହିଛି ଦେଖ? ତିନୋଟି, 1, 2, 3, ତିନୋଟି ଶୂନ ରହିଛି ହରରେ। ସୋ ଦଶମିକ ଡାହାଣ ପଟେ ତିନୋଟି ଅଙ୍କ ରହିବ। ଠିକ୍ ଅଛି, ଦଶମିକ ଏଠି ଦେଖ ଲବରେ ଦୁଇଟି ଅଙ୍କ ରହିଛି। ତ ତିନୋଟି ଅଙ୍କ ରଖିବାକୁ ହେଲେ ଆମେ ଗୋଟିଏ ଶୂନଟିଏ ଲେଖିନେବା, ତାପରେ 1 8 ଲେଖିନେବା। ଅର୍ଥାତ୍ ଯେଉଁଠି ହର 10 ଥିବ କିମ୍ବା 100 ଥିବ କିମ୍ବା 1000 ଥିବ, ତାକୁ ଆମେ ସହଜରେ ଦଶମିକରେ ପରିଣତ କରିଦେଇ ପାରିବା। ଠିକ୍ ଅଛି, ତାହେଲେ ହର ଅନୁସାରେ ଆମେ ପରିଣତ କରୁଛେ। ହର ଯଦି 10 ଥାଉ କି 100 ଥାଉ କି 1000 ଥାଉ, ଥିଲେ ଆମେ ତାକୁ ଦଶମିକରେ ପରିଣତ କରିଦେଇ ପାରିବା। ଏଠି ଠିକ୍ ସେଇଆ, ଯେଉଁଠି ହର 10, 100, 1000 ଥିବ, ସେଇଟାକୁ ଆମେ ଦଶମିକରେ ପରିଣତ କରିଦେଇ ପାରିବା। ଯଦି ନଥିବ ତାହେଲେ କରିପାରିବା ନାହିଁ। ଯାହା ପ୍ରଶ୍ନ ରହିଛି, ନିମ୍ନ ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରିହେବ? ଯାହାର ହର 10 ହଉ, 100 ହଉ, 1000 ହଉ, ଏଇସବୁ ସଂଖ୍ୟା ଥିବ, ତାହେଲେ ତାକୁ ଆମେ ଦଶମିକରେ ପରିଣତ କରିଦେଇ ପାରିବା। ତାହେଲେ ପ୍ରଥମେ ଦେଖ, ଏଠି ପ୍ରଥମ ଭଗ୍ନାଂଶ ରହିଛି 1 ବିଭକ୍ତ 2। ଏଠି ତ ହର 10 ନାହିଁ। 1 ବିଭକ୍ତ 3, 1 ବିଭକ୍ତ 4, 2 ବିଭକ୍ତ 5, 1 ବିଭକ୍ତ 6, 3 ବିଭକ୍ତ 8, 7 ବିଭକ୍ତ 10। ଏଠି ଦେଖ ହର କାହାର 10 ନାହିଁ। ଗୋଟିଏ ଭଗ୍ନାଂଶର ହର 7 ବିଭକ୍ତ 10 ଯେଉଁଟା ରହିଛି, ଏଇଟାକୁ ଆମେ ଦଶମିକରେ ପରିଣତ କରିଦେଇ ପାରିବା। ଏଇଟା ତ ଆମେ ଜାଣିପାରିଲେ। କିନ୍ତୁ ଏଠି ଯେଉଁ ଭଗ୍ନାଂଶ ଗୁଡ଼ିକ ରହିଛି, ଏଥିରୁ ମଧ୍ୟ କେତୋଟି ଭଗ୍ନାଂଶ ଅଛି ଯାହାକୁ ଆମେ ହର 10 ରୂପେ ପରିଣତ କରିଦେଇପାରିବା ସମହର କରିକି। ଠିକ୍ ଅଛି, ତାର ପ୍ରାୟ ଦେଖ, 1 ବିଭକ୍ତ 2, ହର କେତେ ରହିଛି? 2 ରହିଛି। ଦୁଇଟାକୁ ଆମେ 10 କରିଦେଇପାରିବା। କେତେ ନା ସମହର କଲେ। ସମହର କିଭଳି କରିବା ନା ହରରେ ଯେଉଁ ସଂଖ୍ୟାକୁ ଗୁଣନ କରିବା, ଲବରେ ସେଇ ସଂଖ୍ୟାକୁ ଗୁଣନ କରିବା। ତାହେଲେ ହରରେ କେଉଁ ସଂଖ୍ୟା ଗୁଣିଲେ 10 ହେବ କି 100 ହେବ କି 1000 ହେବ? ତାହେଲେ ପ୍ରଥମେ ଦେଖିବା 10 କେମିତି ହେବ। ଦେଖ, ହର 2 ରହିଛି। 2ରେ ଯଦି ଆମେ 5 ଗୁଣୁଛେ, ଅର୍ଥାତ୍ 2ର ଗୁଣିତକ 10 ହେଇପାରିବ। ସୋ 2ରେ ଆମେ 5 ଗୁଣି ପାରିବା। 2 ଗୁଣନ 5, 5 ଗୁଣି ଦେଲେ କ'ଣ ହରଟା 10 ହେଇଯିବ। ସୋ ଯଦି ହରରେ ଆମେ 5 ଗୁଣୁଛେ, ସମଭଗ୍ନାଂଶ ଅନୁସାରେ ଲବରେ ମଧ୍ୟ 5 ଗୁଣିବା। ଲବରେ 5 ଗୁଣିଦେଲେ ତାହେଲେ 5 କେ 5, 2 ପଞ୍ଚା 10। ଦେଖ, ହରଟା ମଧ୍ୟ 10 ହେଇଗଲା। ଅର୍ଥାତ୍ 1 ବିଭକ୍ତ 2 ଯାହା, 5 ବିଭକ୍ତ 10 ସେଇଆ। ତାହେଲେ ଠିକ୍ ଅଛି, ସମହର ଅନୁସାରେ। ସୋ ଯଦି 1 ବିଭକ୍ତ 2 ଯାହା, 5 ବିଭକ୍ତ 10 ସେଇଆ, ତାହେଲେ 5 10 ଯେହେତୁ ହରରେ 10 ଅଛି, ଆମେ ତାକୁ ଦଶମିକରେ ପରିଣତ କରିଦେଇପାରିବା, ଯାହାର ହର 10, 100, 1000 ଥିବ। ସୋ ତାହେଲେ 1 ବିଭକ୍ତ 2 କି ମଧ୍ୟ ଆମେ କ'ଣ ଦଶମିକରେ ପ୍ରକାଶ କରିଦେଇ ପାରିବା। ତାହେଲେ ଦଶମିକରେ ପ୍ରକାଶ କଲେ କେତେ ହେବ? ଦେଖ, ହରରେ ଗୋଟିଏ ଶୂନ ରହିଛି। ହରରେ ଗୋଟିଏ ଶୂନ ରହିଲେ ଦଶମିକର ଡାହାଣ ପଟେ କ'ଣ ରହିବ? ଗୋଟିଏ ଅଙ୍କ ରହିବ। ତାହେଲେ ଦଶମିକ 5। ଠିକ୍ ଅଛି, 1 ବିଭକ୍ତ 2 ଗଲା। ନେକ୍ସଟ 1 ବିଭକ୍ତ 3। ଦେଖ, 3ର ଗୁଣିତକ 10, 100, 1000 ଏସବୁ ହେଇପାରିବ କି? ହେଇପାରିବ ନାହିଁ। ଠିକ୍ ଅଛି, କାରଣ 3ର ଗୁଣିତକ ହେଇପାରିବ ନାହିଁ। ସୋ ଏଇ ସଂଖ୍ୟାଟି ବା 1 ବିଭକ୍ତ 3କୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିପାରିବା ନାହିଁ।
ଠିକ୍ ଅଛି। ନେକ୍ସଟ ରହିଲା 1 ବିଭକ୍ତ 4। ଚାରିଟାକୁ ମଧ୍ୟ ଆମେ ଦେଖ, ଚାରିର ଗୁଣିତକ 10, 100, 1000 ଏସବୁ ହେଇପାରିବ କି? ହେଇପାରିବ। 10 ସିନା ହେଇପାରିବନି, କିନ୍ତୁ 100 ହେଇପାରିବ। ଅର୍ଥାତ୍ ଚାରିରେ କେତେ ଗୁଣିଲେ 100 ହେବ? ଧର 1 ବିଭକ୍ତ 4 ରହିଛି। ଚାରିରେ ଦେଖ 25 ଯଦି ଆମେ ଗୁଣି ଦେଉଛେ, 25 ଚଉ 100। ସୋ ହରରେ ଯଦି ଆମେ 25 ଗୁଣିବା, ଲବରେ ମଧ୍ୟ 25 ଗୁଣିବା ସମହର ଅନୁସାରେ। ସୋ 25 କେ 25, 25 ଚଉ 100। ଅର୍ଥାତ୍ 1 ବିଭକ୍ତ 4 ଯାହା, 25 ବିଭକ୍ତ 100 ସେଇଆ। ସୋ 25 100 ହେଲେ ହରରେ ଦେଖ ଯୋଡ଼ିଏ ଶୂନ, ଦଶମିକର ଡାହାଣ ପଟେ ଯୋଡ଼ିଏ ଅଙ୍କ ରହିବ, ତାହେଲେ ଦଶମିକ 25। ଅର୍ଥାତ୍ 1 ବିଭକ୍ତ 4 ଆମେ ଯେତେବେଳେ ଦଶମିକ ପ୍ରକାଶ କରିଦେଉଛେ, ଦଶମିକ 25 ହେଇଯାଉଛି। ତାହେଲେ 1 ବିଭକ୍ତ 4 ମଧ୍ୟ ଆମେ ଦଶମିକରେ ପରିଣତ କରିଦେଇ ପାରିବା। ତାହେଲେ 1 ବିଭକ୍ତ 2 କରିପାରିଲେ, 1 ବିଭକ୍ତ 3 କି ନୁହେଁ, 1 ବିଭକ୍ତ 4 କରିପାରିବା। ଆଚ୍ଛା, ନେକ୍ସଟ ଆସିଲା 2 ବିଭକ୍ତ 5। 2 ବିଭକ୍ତ 5କୁ ଦଶମିକରେ ପ୍ରକାଶ କରିପାରିବା କି ନାହିଁ ଚିନ୍ତା କର। ପାଞ୍ଚଟା ମଧ୍ୟ ଗୁଣିତକ ଯଦି ନେଇ ଚାଲିବା, ତାହେଲେ ପାଞ୍ଚର ଗୁଣିତକ 10 ହେଇପାରିବ, 100 ହେଇପାରିବ। ସୋ ଆଗ 10 ଚିନ୍ତା କର। ଯଦି ପାଞ୍ଚକୁ ଆମେ 10 କରିବାକୁ ଚାହିଁବା ହରଟାକୁ, ତାହେଲେ କ'ଣ କରିବାକୁ ପଡ଼ିବ ନା 2 ଗୁଣିବାକୁ ପଡ଼ିବ। ତାହେଲେ 2 ବିଭକ୍ତ 5ରେ ହରରେ ଆମେ 2 ଗୁଣିବା ଏବଂ ଲବରେ ମଧ୍ୟ 2 ଗୁଣିବା। 2 ଦୁଗୁଣେ 4, 5 ଦୁଗୁଣେ 10। ଦେଖ, ହର 10 ହେଇଗଲା। ଯଦି ହର 10 ହେଇଯାଉଛି, ଆମେ ଦଶମିକରେ ପ୍ରକାଶ କରିଦେଇପାରିବା। ଅର୍ଥାତ୍ ଯେହେତୁ ଗୋଟିଏ ଶୂନ ଅଛି, ଦଶମିକ 4 କରିଦେଲେ। ଠିକ୍ ଅଛି। ତାହେଲେ 2 ବିଭକ୍ତ 5 ମଧ୍ୟ ଦଶମିକରେ ପ୍ରକାଶ କରିଦେଇ ପାରିବ। ନେକ୍ସଟ ହେଲା 1 ବିଭକ୍ତ 6। ତାକୁ କରିପାରିବା କି ନାହିଁ? କରିପାରିବା ନାହିଁ, କାରଣ 6ର କୌଣସି ଗୁଣିତକ 10, 100, 1000 ଏସବୁ ନାହିଁ। ନେକ୍ସଟ 3 ବିଭକ୍ତ 8 ରହିଲା। 3 ବିଭକ୍ତ 8ର ଗୁଣିତକ କେଉଁଟା ହେଇପାରିବ? 10, 100, 1000 ହେଇପାରିବ କି ନାହିଁ? 1000 ନ ହେଇପାରିଲେ ଦେଖ, ଆମର ଗୋଟେ ସଂଖ୍ୟା ଅଛି 10,000। 10,000 ମଧ୍ୟ ହେଇପାରିବ। କେତେ ନା ଯଦି 125 ଗୁଣୁଛେ, ଠିକ୍ ଅଛି, କ'ଣ 3 ବିଭକ୍ତ 8ରେ 125 ଲବେରେ ଗୁଣିବା, ହରରେ ମଧ୍ୟ 125 ଗୁଣିବା। ଠିକ୍ ଅଛି। 125 ଗୁଣିଲେ କେତେ ହେବ? 125 କି 8ରେ ଗୁଣିଲେ କେତେ ହେବ ନା 10,000 ହେବ। ହଜାର ସିନା ହେଇପାରିବନି, କିନ୍ତୁ ସରି, 125 8 ଗୁଣିଲେ 1000 ହେବ। ଠିକ୍ ଅଛି। 10 ହେଇପାରିବନି, 100 ହେଇପାରିବନି, କିନ୍ତୁ 1000 ହେଇପାରିବ। 125 ଯେତେବେଳେ 8 ଗୁଣି ଦେଉଛେ, ତୁମେ ଗୁଣିକି ମଧ୍ୟ ନିଜେ ଦେଖିଦେବ, 1000 ହେବ। ସେମିତି 125 3 ଗୁଣିଲେ 375, ତୁମେ ଗୁଣିକି ଦେଖିଦେବ। ତାହେଲେ ଦେଖ, ଦଶମିକର କେମିତି ଦେବା? ହରର କ'ଣ ଅଛି? ତିନୋଟି ଶୂନ ଅଛି। ତିନୋଟି ଶୂନ ଥିଲେ ଦଶମିକର ଡାହାଣ ପଟେ ତିନୋଟି ଅଙ୍କ ରହିବ। ତାହେଲେ ତିନୋଟି ଅଙ୍କ ଲବରେ ରହିଛି, 3 7 5, ଅର୍ଥାତ୍ ଦଶମିକ 375। ତାହେଲେ କେଉଁ କେଉଁ ସଂଖ୍ୟା ଗୁଡ଼ିକୁ ଆମେ ଦଶମିକରେ ପ୍ରକାଶ କରିପାରିଲେ? 1 ବିଭକ୍ତ 2 କରିପାରିଲେ, 1 ବିଭକ୍ତ 4 କରିପାରିଲେ, 2 ବିଭକ୍ତ 5 କରିପାରିଲେ ଏବଂ 3 ବିଭକ୍ତ 8 କରିପାରିଲେ, 7 ବିଭକ୍ତ 10କୁ କରିପାରିଲେ। ଯେଉଁ ଆମ ପ୍ରଶ୍ନ ରହିଛି, ନିମ୍ନ ଭଗ୍ନ ସଂଖ୍ୟା ମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରିହେବ, ଆମେ ଜାଣିପାରିଲେ। କେଉଁଟା କରିହେଲା ନାହିଁ ନା 1 ବିଭକ୍ତ 3କୁ କରିହେଲା ନାହିଁ, 1 ବିଭକ୍ତ 6କୁ କରିହେଲା ନାହିଁ। ଆଉ ଯେତେକ ଭଗ୍ନାଂଶ ରହିଛି, 1 ବିଭକ୍ତ 2, 1 ବିଭକ୍ତ 4, 2 ବିଭକ୍ତ 5, 3 ବିଭକ୍ତ 8 ଏବଂ 7 ବିଭକ୍ତ 10କୁ ଆମେ ଦଶମିକରେ ପ୍ରକାଶ କରିପାରିଲେ। ଠିକ୍ ଅଛି। ନେକ୍ସଟ 2 ନମ୍ବର ରହିଛି, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କର। ଏଠି କେତୋଟି ଭଗ୍ନ ସଂଖ୍ୟା ରହିଛି, ତାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। ଯେଉଁଭଳି ଆମେ 1 ନମ୍ବରରେ ଆଲୋଚନା କରିଥିଲେ, ସେଇଭଳି କରିବା। 1 ନମ୍ବରରେ କ'ଣ ଆଲୋଚନା କରିଥିଲେ? ଏଠି ହରକୁ 10, 100 କିମ୍ବା 1000 କରିଦେଲେ ଆମକୁ ଦଶମିକ ସଂଖ୍ୟାରେ ପରିଣତ କରିବାକୁ ସୁବିଧା ହେବ। ଠିକ୍ ଅଛି। ତାହେଲେ 1.1 ବିଭକ୍ତ 2, ଏକ ପୂର୍ଣ୍ଣଟାର ଯେଉଁଟା ଏକ ପୂର୍ଣ୍ଣ ଆସିଲା, ଏଇଟା ହେଉଛି କ'ଣ ନା ପୂର୍ଣ୍ଣ ସଂଖ୍ୟା ନା ଦଶମିକର କେଉଁ ପଟେ ରହିବ? ବାମ ପଟେ ରହିବ। ଦଶମିକ ଡାହାଣ ପଟେ ଭଗ୍ନାଂଶ 1 ବିଭକ୍ତ 2ଟା ରହିବ। ଠିକ୍ ଅଛି। ସୋ 1 ବିଭକ୍ତ 2 ହେଲେ ହରଟାକୁ ଆମେ କ'ଣ କରିବା? 10 କିମ୍ବା 100 କିମ୍ବା 1000 କରିବା। ଦେଖ, ହର ଯେହେତୁ 2 ଅଛି, 2ରେ କେତେ ଗୁଣିଲେ 10 ହେଇପାରିବ ବା 100 ହେଇପାରିବ ବା 1000 ହେଇପାରିବ? ତାହେଲେ 2ରେ ଦେଖ, ପାଖରେ ଯଦି 5 ଆମେ ଗୁଣି ଦେଉଛେ, 1 ନମ୍ବର ଆଲୋଚନା କଲାବେଳେ କରିଥିଲେ, 2ରେ ଯଦି 5 ଗୁଣି ଦେଉଛେ କେତେ ହେବ? 2ରେ 5 ଗୁଣି ଦେଲେ 10 ହେଇଯିବ। ସୋ 2ରେ ଯଦି 5 ଗୁଣି ଦେଲେ 10 ହେଇଗଲା। ଯଦି ହରରେ 5 ଗୁଣୁଛେ, ସମହର ଅନୁସାରେ ଲବରେ ମଧ୍ୟ 5 ଗୁଣିଆ। ସୋ 1 ମଧ୍ୟ 5 ଗୁଣିଲେ 1 ପଞ୍ଚା 5। ତାପରେ ଏହାକୁ ଆମେ ଦେଖ, 1.5 ବିଭକ୍ତ 10 ହେଇଗଲା। ହର 10 ଆସିଗଲେ ଆମେ 5 ଦଶାଂଶ ଏଇଟା କହୁଛେ। ଠିକ୍ ଅଛି। ଦଶାଂଶ କହିଲେ ଦଶମିକର ଡାହାଣ ପଟଟା ଦଶାଂଶ ଘର। ସୋ 1.5। ଠିକ୍ ଅଛି। 1.1 2 ଯେତେବେଳେ ଦଶମିକ କରିଦେଲେ, କିନ୍ତୁ କଲେ ବୁଝିଲ, 1କୁ 1 ରଖିଦେଲେ ଆଗ, ତା ଯେଉଁ 1 ବିଭକ୍ତ 2 ରହିଲା, ତାକୁ ସମହର କରିକି 5 ବିଭକ୍ତ 10 କରିଦେଲେ କ'ଣ ନା ହରରେ 2 ଗୁଣିଲେ ଲବରେ ମଧ୍ୟ, ସରି, ହରରେ 5 ଗୁଣିଲେ ଲବରେ ମଧ୍ୟ 5 ଗୁଣିଲେ, 2ରେ 5 ଗୁଣିଲେ 10, 1ରେ 5 ଗୁଣିଲେ 5, ଅର୍ଥାତ୍ 5 ବିଭକ୍ତ 10, 5 ଦଶାଂଶ ହେଲା। ଦଶାଂଶ ଘରେ ଆମେ 5 ଲେଖିଦେଲେ, ଅର୍ଥାତ୍ 1.5। ନେକ୍ସଟ ଖ ନମ୍ବର 3 ବିଭକ୍ତ 4 କି ଦେଖ, ଏଠି ସରି ମିଶ୍ର ଭଗ୍ନାଂଶ ଥିଲା, ସୋ ଏଠି ଗୋଟେ ଏକ ପୂର୍ଣ୍ଣ ଥିଲା ହେଲେ ଦଶମିକର ବାମ ପଟେ ରହିଲା। ଏଠି କୌଣସି ପ୍ରକାର ମିଶ୍ର ଭଗ୍ନାଂଶ ନାହିଁ, ପ୍ରକୃତ ଭଗ୍ନାଂଶ। ସୋ ଚାରିଟାକୁ ଆମେ କରିବା କ'ଣ? ସମହର କରିକି 10 କିମ୍ବା 100 କିମ୍ବା 1000 କରିବା। ଚାରି ତ 10 କରିପାରିବା ନାହିଁ। ନେକ୍ସଟ 100 କରିବା। ଚାରି କାହିଁ 10 କରିବା ନା, ଚାର ଗୁଣିତକ 10 ନୁହେଁ। ସୋ ଚାରିର ଗୁଣିତକ 100। 100 କରିବାକୁ ହେଲେ ଚାରିରେ ଆମେ ଗୁଣିବାକୁ ପଡ଼ିବ, ହରରେ 25 ଗୁଣିବାକୁ ପଡ଼ିବ। ହରରେ 25 ଗୁଣିଲେ କେତେ ହେବ ନା, ହରରେ 25 ଗୁଣିଲେ 100 ହେବ। 25 ଚଉ 100। ସେ ଯେହେତୁ ହରରେ ଆମେ 25 ଗୁଣିଲେ, ଲବରେ ମଧ୍ୟ 25 ଗୁଣିବା। ଲବ ରହିଛି 3, 3ରେ 25 ଗୁଣିଲେ 75। ତାହେଲେ କେତେ ହେଲା ଦେଖ, ଦୁଇଟି ଶୂନ ହରରେ ରହିଛି। ଯେହେତୁ ହରରେ ଦୁଇଟି ଶୂନ ରହିଛି, ଆମେ ଦଶମିକର ଡାହାଣ ପଟେ ଦୁଇଟି ଅଙ୍କ ରଖିବା। ଦଶମିକ ଦେବା, ଦୁଇଟି ଅଙ୍କ ରଖିଦେବା, ଅର୍ଥାତ୍ 0.75। ଠିକ୍ ଅଛି। ନେକ୍ସଟ 9 ବିଭକ୍ତ 4। ଏଠି ଯେମିତି କଲେ ଆମେ 25 ଗୁଣିକି 100 କଲେ, ଏଠି ମଧ୍ୟ ସେଇ 25 ଗୁଣି ଦେବା। 4ରେ 25 ଗୁଣିଲେ 100 ହେଇଯିବ। 9ରେ 25 ଗୁଣିଲେ 25 ନୂଆ କେତେ? 25 ନୂଆ ହେଉଛି 225। ଯେହେତୁ ହରରେ ଯୋଡ଼ିଏ ଶୂନ, ଦଶମିକର ଡାହାଣ ପଟେ କେତୋଟି ଅଙ୍କ ରହିବ? ଦୁଇଟି ଅଙ୍କ ରହିବ। ଆମର ତ ଲବରେ ତିନୋଟି ଅଙ୍କ ଅଛି, ଆଉ ଯେଉଁ ଅଙ୍କଟି ଦୁଇଟି ରହିଲା, ଏଇଟା ଦଶମିକର ବାମ ପଟେ ରହିବ, ଅର୍ଥାତ୍ 2.25। ଯେହେତୁ ଯୋଡ଼ିଏ ଶୂନ ରହିଛି, ଦଶମିକ ଡାହାଣ ପଟେ ଯୋଡ଼ିଏ ଅଙ୍କ, ଆଉ ଯେଉଁ ଅଙ୍କଟା ବଳିଲା ଦଶମିକର ବାମ ପଟେ ରଖିଦେଲେ, ଅର୍ଥାତ୍ 2.25। ନେକ୍ସଟ 4 ବିଭକ୍ତ 25। 25ରେ ତାହେଲେ କେତେ ଗୁଣିଲେ ହେବ? 25 ଯଦି ଆମେ ଗୁଣିଦେବା 4, 25 ଚଉ 100 ହେଇଯିବ। ସୋ 25 ଚଉ 100, 4 ଗୁଣିଦେଲେ। ଯେହେତୁ ହରରେ 4 ଗୁଣିଛେ, ଲବରେ ମଧ୍ୟ 4 ଗୁଣିବା। ଲବରେ 4 ଗୁଣିଲେ କେତେ ହେବ ନା 16 ହେବ। 4 ଚଉ 16। ଦୁଇଟି ଅଙ୍କ ଅଛି, ଦଶମିକ ଡାହାଣ ପଟେ ଦୁଇଟି ଅଙ୍କ, 1 ଆଉ 6 ରଖିଦେଲେ, ଅର୍ଥାତ୍ 0.16। ନେକ୍ସଟ 9 ନମ୍ବର। ଏଠି ମଧ୍ୟ ସେଇଭଳିଆ 4 ବିଭକ୍ତ 25 ଆଉ 9 ବିଭକ୍ତ 25। ହରରେ ମଧ୍ୟ 4 ଗୁଣି ଦିଅ, 100 ହେଇଗଲା। 9ରେ 4 ଗୁଣି ଦେଲେ 36। ତ ଦୁଇଟି ଅଙ୍କ ରହିଛି, ଦଶମିକର ଡାହାଣ ପଟେ ଦୁଇଟି ଅଙ୍କ ରହିବ, 3 6। ନେକ୍ସଟ ଯେମିତି କଟା କରିଥିଲେ, 2.1 ବିଭକ୍ତ 4 ଅଛି, କଟା ଅଛି 1.1 ବିଭକ୍ତ 2, ସେଇ ଦୁଇଟାକୁ ଆମେ ରଖିଦେବା ପ୍ରଥମେ। ଦୁଇଟାକୁ ଆମେ ପ୍ରଥମେ ରଖିଦେଲେ। 1 ବିଭକ୍ତ 4 ରହିଲା। 1 ବିଭକ୍ତ 4 ହେଲେ ଏଇଠି 4ରେ ଆମେ 25 ଗୁଣୁଥିଲେ, ଠିକ୍ ଅଛି। 4ରେ 25 ଗୁଣି 100 କରୁଥିଲେ, ଏଠି 4ରେ 25 ଗୁଣି 100 କରିବା। ତାହେଲେ ହରଟାକୁ ଆମେ 100 କରିଦେଲେ। କେତେ ଗୁଣିଲେ ନା 25 ଗୁଣିଲେ। 1ରେ ମଧ୍ୟ 25 ଗୁଣିବା, ଲବ ରହିଛି 1, 1ରେ 25 ଗୁଣିଲେ ମଧ୍ୟ 25 ହେବ। ତାହେଲେ 2.25 ବିଭକ୍ତ 100 ଆସିଗଲା। 2 ପୂର୍ଣ୍ଣ ହେଲେ 2 ଦଶମିକ ଆସିଯିବ। 25 100 ମାନେ ଯୋଡ଼ିଏ ଅଙ୍କ ରହିବ, ଯେହେତୁ ଯୋଡ଼ିଏ ଶୂନ ରହିଛି, ଦଶମିକ ଡାହାଣ ପଟେ 2 ଆଉ 5 ରଖିଦେଲେ। ଠିକ୍ ଅଛି। 6 ନମ୍ବର ସହିତ ନେକ୍ସଟ 6, 3.1 ବିଭକ୍ତ 5। ଯେମିତି ଆମେ ଏଇଟା ଚଟା କଲେ ସେମିତି କରିବା, ଅର୍ଥାତ୍ 3କୁ ରଖିଦେଲେ ଦଶମିକର ବାମ ପଟେ, 1 ବିଭକ୍ତ 5 ରହିଲା। 5ରେ କେତେ ଗୁଣିବା? 10, 100, 1000 ହେବା ପାଇଁ ଆମେ 2 ଗୁଣିଦେବା। 5ରେ 2 ଗୁଣିଦେଲେ 10 ହେଇଯିବ। ସୋ 5ରେ 2 ଗୁଣିକି ଆମେ 10 ଲେଖିଦେଲେ। ନେକ୍ସଟ ଯେହେତୁ 2 ଗୁଣିଛେ, 1ରେ ମଧ୍ୟ 2 ଗୁଣିବା। 1 ଦୁଗୁଣେ 2। ତାକୁ ତାହେଲେ ଦଶମିକରେ ପ୍ରକାଶ କରୁଛେ 3 ଦଶମିକ। ଯେହେତୁ ଗୋଟିଏ ଅଙ୍କ ଶୂନ ରହିଛି, ଗୋଟିଏ ଶୂନ, ସୋ ଆମେ ଗୋଟିଏ ଅଙ୍କ ଥିବାରୁ ଦଶମିକ ଡାହାଣ ପଟେ 2 ଦଶାଂଶ ବା 3.2 ଲେଖିନେଲେ। ନେକ୍ସଟ 6.3 ବିଭକ୍ତ 25। ତାକୁ ସେଇଆ କର, 6 ଦଶମିକ ଦେଇଦେଲ, 3 25 ସମଭଗ୍ନାଶ କରିଦେଲେ 25 ଚଉ 100। ତାହେଲେ ହରରେ ଆମେ କେତେ ଗୁଣିଲେ? 4 ଗୁଣିଲେ। ସେମିତି ଲବରେ ମଧ୍ୟ 4 ଗୁଣିବା, 3 ଚଉ 12। ଠିକ୍ ଅଛି। ତାହେଲେ 6.12 ବିଭକ୍ତ 100 ଆସିଗଲା। ତାହେଲେ 6 ପୂର୍ଣ୍ଣ ହେଲେ 6 ଦଶମିକ 12 ବିଭକ୍ତ 100। ଯେହେତୁ ହରରେ ଦୁଇଟି ଶୂନ ରହିଛି, ତାହେଲେ ଦଶମିକ ଡାହାଣ ପଟେ ଦୁଇଟି ଅଙ୍କ 1 ଆଉ 2 ରହିବ, 6.12। ଠିକ୍ ଅଛି ପିଲାମାନେ, 2 ନମ୍ବରଟି ସରିଯାଇଛି। ନେକ୍ସଟ 3 ନମ୍ବର ପ୍ରଶ୍ନ ରହିଛି, ଚିତ୍ରକୁ ଦେଖି ପ୍ରତ୍ୟେକ ଚିତ୍ରର ରଙ୍ଗୀନ ଅଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ଅର୍ଥାତ୍ ଯେଉଁ ଚିତ୍ର ତିନୋଟି ରହିଛି, ଚିତ୍ରକୁ ଆଗ ଭଗ୍ନାଂଶରେ ପରିଣତ କରିବା। ସେ ଭଗ୍ନ ସଂଖ୍ୟାକୁ ପାଇଲା ପରେ ତାକୁ ଆମେ ଦଶମିକରେ ପରିଣତ କରିବା। ଯେଉଁ ପ୍ରଥମ ଚିତ୍ରଟି ଦେଖ, କେତୋଟି ଘର ରହିଛି? 1, 2, 3, 4, 5ଟି ଘର ରହିଛି। ଠିକ୍ ଅଛି। କେତୋଟି ଘର ରହିଛି? 5ଟି ଘର ରହିଛି। ଅର୍ଥାତ୍ 5ଟି ଘରରୁ କେତୋଟି ଘର ରଙ୍ଗ ହେଇଛି? ଦୁଇଟି ଘର। ଅର୍ଥାତ୍ ଆମେ ଭଗ୍ନାଂଶ ଲେଖିଲେ 2 ବିଭକ୍ତ 5, ଅର୍ଥାତ୍ 5 ସମାନ ଭାଗରୁ 2 ଭାଗ ରଙ୍ଗ ହେଇଛି। ନେକ୍ସଟ ଖ ନମ୍ବର ସେଇଆ ଦେଖ, କେତୋଟି ଭାଗ ହେଇଛି? 1, 2, 3, 4, ଚାରୋଟି ଭାଗ ହେଇଛି। ଚାରୋଟି ଭାଗରୁ କେତୋଟି ଭାଗ ରଙ୍ଗ ହେଇଛି ନା ଗୋଟିଏ ଭାଗ ରଙ୍ଗ ହେଇଛି, ଅର୍ଥାତ୍ 1 ବିଭକ୍ତ 4, 4 ସମାନ ଭାଗରୁ ଗୋଟିଏ ଭାଗ ରଙ୍ଗ କରାଯାଇଛି। ନେକ୍ସଟ ଏଠି ଦେଖ, 1, 2, 3, 4, 5ଟି, 5ଟି ଭାଗରୁ କେତୋଟି ଭାଗ ରଙ୍ଗ କରାଯାଇଛି ନା ତିନୋଟି ଭାଗ ରଙ୍ଗ କରାଯାଇଛି, ଦୁଇଟି ଭାଗ ଫାଙ୍କା ଅଛି। ସୋ 3 ବିଭକ୍ତ 5, ଅର୍ଥାତ୍ ଚିତ୍ରକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିଦେଇଛେ। 5ଟି ଭାଗରୁ 2 ଭାଗ ରଙ୍ଗ କରାହେଇଛି, 4ଟି ଭାଗରୁ 1 ଭାଗ ରଙ୍ଗ କରାହେଇଛି, 5ଟି ଭାଗରୁ 3 ଭାଗ ରଙ୍ଗ କରାହେଇଛି। ଅର୍ଥାତ୍ 2 ବିଭକ୍ତ 5, 1 ବିଭକ୍ତ 4, 3 ବିଭକ୍ତ 5। ଆକୁ ଆମେ ଦଶମିକରେ ପରିଣତ କରିବା, ଯେମିତି ଆମେ 2 ନମ୍ବରରେ କରୁଥିଲେ। ଠିକ୍ ଅଛି। 2 ବିଭକ୍ତ 5 ଦେଖ, ହର ରହିଛି କେତେ? 5। ହରକୁ ଆଗ 10 କିମ୍ବା 100 କିମ୍ବା 1000 କରିବାକୁ ହେଲେ ଆମେ କ'ଣ କରିବା? ହରକୁ ଆଗ 10 କରିବା ଚିନ୍ତା କରିବା। 5 ଯଦି ଆମେ 2 ଗୁଣି ଦେଉଛେ, ତାହେଲେ 10 ହେଇଯିବ। ତ 5ରେ ଆମେ 2 ଗୁଣି ଦେଲେ, କେଉଁଥିରେ? ହରରେ 2 ଗୁଣି ଦେଲେ। ଯଦି ହରରେ 2 ଗୁଣିଛେ, ଲବରେ ମଧ୍ୟ 2 ଗୁଣିଆ, 2 ଦୁଗୁଣେ 4, ଅର୍ଥାତ୍ 4 ଦଶାଂଶ। ଦେଖ, ହରରେ ଗୋଟିଏ ଶୂନ ରହିଛି, ଗୋଟିଏ ଶୂନ ଥିଲେ ଦଶମିକର ଡାହାଣ ପଟେ ଗୋଟିଏ ଅଙ୍କ ରହିବ, ସୋ ଦଶମିକ 4। ତାହେଲେ ଚିତ୍ରକୁ ଆମେ ଦଶମିକରେ ପରିଣତ କରିଦେଇ, ଯାହା ପ୍ରଶ୍ନ ରହିଛି, ଚିତ୍ରକୁ ଦେଖି ପ୍ରତ୍ୟେକ ଚିତ୍ରର ରଙ୍ଗିନୀ ଅଂଶକୁ ଦଶମିକରେ ପ୍ରକାଶ କର। ଆମେ ରଙ୍ଗିନୀ ଅଂଶକୁ ଦଶମିକରେ ପ୍ରକାଶ କରି ନେଇଛେ। ନେକ୍ସଟ 1 ବିଭକ୍ତ 4 ସେଇଆ କର। ତାହେଲେ ହରରେ କେତେ ଗୁଣିବା 4 କି? ଦେଖ, 25 ଗୁଣିବା। 4ରେ 25 ଗୁଣିଲେ ଆମେ 100 ପାଇବା। ସୋ 25 ଗୁଣି ଦେଲେ ଆମେ ପାଇଗଲେ କେତେ? 100 ପାଇଗଲେ। ଯେହେତୁ ଏଠି 25 ଗୁଣିଛେ ହରରେ, ଲବରେ ମଧ୍ୟ 25 ଗୁଣିବା, 25 କେ 25। ନେକ୍ସଟ ଦେଖ, କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି। ସୋ ଦଶମିକ ଡାହାଣ ପଟେ ଦୁଇଟି ଅଙ୍କ ରହିବ, ଦଶମିକ ଦେଲେ 2 ଆଉ 5 ଲେଖିଦେଲେ। ଠିକ୍ ଅଛି, ଦଶମିକ ଡାହାଣରେ ଦୁଇଟି ଅଙ୍କ ରହିଲା। ନେକ୍ସଟ 3 ବିଭକ୍ତ 5। ଯେହେତୁ 5ରେ ଏଠି ମଧ୍ୟ ଯେମିତି କରିଛେ 2 ଗୁଣିକି 10 କରିଛେ, ଏଠି ମଧ୍ୟ 2 ଗୁଣି ଦେଇପାରିବା। ତାହେଲେ 10 ଲେଖିଦେଲେ 2 ଗୁଣିକି 5ରେ। ହରରେ ଯଦି 2 ଗୁଣିଲେ ଲବରେ ମଧ୍ୟ 2 ଗୁଣିକି 3 ଦୁଗୁଣେ 6 ଲେଖିବା। ଏଠି ଦଶମିକ 4 ଥିଲା, ଏଟା ଦଶମିକ 6 ହେଇଯିବ, ଆଉ କ'ଣ ହେବ? ଠିକ୍ ଅଛି, ତାହେଲେ ଚିତ୍ର ତିନୋଟିକୁ ଆମେ ଦଶମିକରେ ପରିଣତ କରି ସାରିଛେ। ନେକ୍ସଟ 4 ନମ୍ବର ପ୍ରଶ୍ନ ରହିଛି, କ ସ୍ତମ୍ଭର ଭଗ୍ନ ସଂଖ୍ୟାକୁ ଖ ସ୍ତମ୍ଭରେ ଥିବା ଦଶମିକ ସଂଖ୍ୟା ସହିତ ତୀର ଦେଇ ଯୋଡ଼ିବା। ଅର୍ଥାତ୍ କ ସ୍ତମ୍ଭରେ କିଛି ଭଗ୍ନ ସଂଖ୍ୟା ରହିଛି ଏବଂ ଖ ସ୍ତମ୍ଭରେ କିଛି ଦଶମିକ ସଂଖ୍ୟା ରହିଛି। କେଉଁ ଭଗ୍ନ ସଂଖ୍ୟାକୁ କେଉଁ ଦଶମିକ ସଂଖ୍ୟା ଆମେ ଯୋଡ଼ିବା ଦେଖିବା। ଅର୍ଥାତ୍ ଏ ଯେଉଁ ଭଗ୍ନ ସଂଖ୍ୟାର ଦଶମିକ ସଂଖ୍ୟା ସହିତ ତା ସହିତ ଆମେ ଯୋଡ଼ିବା। ଅର୍ଥାତ୍ 1 ବିଭକ୍ତ 2 ପ୍ରଥମେ ରହିଛି କ'ଣ ନା 1 ବିଭକ୍ତ 2, ଏହାର ଦଶମିକ ରୂପଟା କ'ଣ ହେବ? ଯେଉଁ ଦଶମିକ ରୂପଟା ହେବ ସେଇଟାକୁ ଆମେ ଯୋଡ଼ିଦେବା। ଦେଖ, ହର କେତେ ରହିଛି? 2। ଆମେ ଯଦି ହରରେ 5 ଗୁଣିଦେବା, ଲବରେ ମଧ୍ୟ 5 ଗୁଣିବା। ହରରେ 5 ଗୁଣିଲେ କେତେ ହେବ ନା 10 ହେବ, 2 ପଞ୍ଚା 10 ହେଲା। ଲବରେ 5 ଗୁଣିଲେ, 1ରେ 5 ଗୁଣିଲେ 5 ହେବ। ଠିକ୍ ଅଛି, ଅର୍ଥାତ୍ 5 ବିଭକ୍ତ 10 ଆମେ ଦଶମିକ ପ୍ରକାଶ କରୁଛେ, ଦଶମିକ 5। ଆମେ ଆଗରୁ ମଧ୍ୟ 1, 2, 3 ଆଲୋଚନା କଲାବେଳେ କରିଛେ। ଯେହେତୁ ଗୋଟିଏ ଶୂନ ଅଛି, ଦଶମିକ ଡାହାଣ ଗୋଟିଏ ଅଙ୍କ, ଅର୍ଥାତ୍ ଦଶମିକ 5। ଦଶମିକ 5 ଯେଉଁଠି 1 2 ସେଇଠି ଆମେ ତୀର ଯୋଡ଼ିବା। ଦେଖ, ଏଇଠି ଦଶମିକ 5 ଅଛି, ଅର୍ଥାତ୍ ଏଇଠୁ ଆମେ ତୀରଟାକୁ ଏଇଠିକି ଯୋଡ଼ିଲେ। ଠିକ୍ ଅଛି, 1 2 ଯୋଡ଼ିଲେ କେଉଁଠିକି? 0.5 ବା ଦଶମିକ 5 ଯେଉଁଟା ରହୁଛି। ନେକ୍ସଟ 1 ବିଭକ୍ତ 5 ଦେଖ, 1 ବିଭକ୍ତ 5 ହେଲେ ହରରେ କ'ଣ କରିବା? 2 ଗୁଣିବା। ହରରେ 2 ଗୁଣିଲେ ଆମେ ପାଇବା 10। ଲବରେ ମଧ୍ୟ 2 ଗୁଣିବା। ହରେ ଯଦି 2 ଗୁଣିଲେ, ଲବରେ 2 ଗୁଣିଲେ 1 ଦୁଗୁଣେ 2, ତାହେଲେ କେତେ ହେଲା ଦେଖ, ଗୋଟିଏ ଶୂନ ଅଛି, ସେ ଦଶମିକ ଡାହାଣ ପଟେ ଗୋଟିଏ ଅଙ୍କ ରହିବ, ଦୁଇଟା, ଦଶମିକ 2 ବା 0.2 ତୁମେ ଯାହା କହିପାରିବ। ତାହେଲେ 1 ସହିତ 5କୁ ଆମେ 0.2 ସହିତ ଆମେ ତୀର ମାରିକି ଯୋଡ଼ିଦେଲେ। ଠିକ୍ ଅଛି, 1.5 ଯାହା, ସରି, 1 ବିଭକ୍ତ 5 ଯାହା, 0.2 ଆମେ ବାହାର କରି କଲେ। ନେକ୍ସଟ 3 ବିଭକ୍ତ 5, 3 ବିଭକ୍ତ 5କୁ ଆସ, ସେଇ 2 ଗୁଣ 5 ଯେହେତୁ ଅଛି, 2 ଗୁଣିଲେ 10, ଏଠି 2 ଗୁଣିଲେ 6, ଅର୍ଥାତ୍ କେତେ ହେବ? ଦଶମିକ 6 ବା 0.6 ହେବ। ଠିକ୍ ଅଛି, କେଉଁଠି ଅଛି ଦେଖ, ଲାଷ୍ଟ ଅଛି, ଅର୍ଥାତ୍ ଏଇଟାକୁ ଆମେ ନେଇକି ୟା ସହିତ ଯୋଡ଼ିଦେଲେ। 3 ବିଭକ୍ତ 5କୁ ଆମେ 0.6 ସହିତ ଯୋଡ଼ିଦେଲେ, କାହିଁକି ନା 3 ବିଭକ୍ତ 5 ଯାହା 0.6 ସେଇ ଆମେ ଏଠି ବାହାର କରିଦେଇଛେ। ନେକ୍ସଟ 4 ବିଭକ୍ତ 25, 25 କ'ଣ କରିବା ନା 4 ସହିତ ଗୁଣିବା, 100 ହେବ, 25 ଚଉ 100। 4 କିମ୍ବା 4 ସହିତ ଗୁଣିବା, 4 ଚଉ 16। ଯେହେତୁ ଦୁଇଟି ଅଙ୍କ ରହିଲା, ଦଶମିକ ଡାହାଣ ପଟେ ଦୁଇଟି ଅଙ୍କ ରହିବ, 1 ଆଉ 6, ଅର୍ଥାତ୍ 0.16 ବା ଖାଲି ଦଶମିକ 16 କହିପାରିବା। ଦେଖ କେଉଁଠି ଅଛି, ଉପରେ ରହିଛି। ସୋ ଆକୁ ନେଇକି ଆମେ ଯୋଡ଼ିଦେବା ୟା ସହିତ। ଆଉ ଗୋଟିଏ ତ ରହିଛି ମାତ୍ର, ଏଇ ଗୋଟିଏ ରହିଛି, ଗୋଟିଏ ରହିଛି, ତ ଆକୁ ନେଇକି ମଧ୍ୟ ୟା ସହିତ ଆମେ ସିଧା ଯୋଡ଼ିକି ଲେଖିଦେବା। ଠିକ୍ ଅଛି, ବର୍ତ୍ତମାନ 4 ନମ୍ବରଟି ସରିଯାଇଛି। ଠିକ୍ ଅଛି, 1ରୁ 4 ନମ୍ବର ଯାଏଁ ସମସ୍ତ ପ୍ରଶ୍ନର ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।